ମୁଁ କାନ ଧରି କ୍ଷମା ମାଗିବି ସେ ବିଷୟ। ମୁଁ କିଛି ମୋ ପାଖରେ ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ ନାହିଁ। ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି।
ବାଥରୁମରେ କ'ଣ କରୁଛୁ, ମିଡ଼ିଆ ବାଲା ଯିବେ ଦେଖିତେ, ତୁ କେତେ କଲୁ, କେତେ ଖାଇଲୁ, କେତେ ଗଞ୍ଜେଇ ଟାଣୁଛୁ, ଭିତରେ କ'ଣ କରୁଛୁ, ସେମାନେ ଯାଇକି ଦେଖେଇବେ।
ହଁ, ତୁ ଗଞ୍ଜେଇ ଦେଇଥିଲୁ, ସେ ଟାଣୁଥିଲେ, ଯାଇକି ଦେଖିଥିଲେ ବାଥରୁମରେ। ହାଁ, ଯାଇ ଦେଖିଥିଲୁ, କଥାବାର୍ତ୍ତା କରୁଛୁ। ଏ ମିଡ଼ିଆ ବାଲାଙ୍କୁ ତ ଏମିତି କହିବା ଦରକାର, ବାଥରୁମ୍ ଚାଲ। ଆରେ, ଆଜିକାଲି ଫ୍ୟାସନ୍ ହେଇଗଲାଣି ଏସବୁ। ସେମାନଙ୍କୁ ଏମିତି କହିବା ଦରକାର। ସେ ସୀମାନ୍ତ ସାଗର ଯାହା କହିଛନ୍ତି ଠିକ୍ କହିଛନ୍ତି। ସେମାନଙ୍କୁ ଏଇଟା କହିବା ଦରକାର। ଆଉ ସେମାନେ ଆଉ ସେଠି ବାଥରୁମ୍ ଯିବା ଆଉ କେତେ ବାଟ? କାହା ଘର କ'ଣ ହେଲା, ଏସା ହେଲା, ତେସା ହେଲା, ଘର ଭିତରେ ପଶିକି ସେମାନେ ଭିଡ଼ିଓ କରିଦେଇ ପଳେଇ ଆଉଛନ୍ତି। ଆଉ ବାଥରୁମ୍ ଭିତରେ ଆଉ କେତେ ବାଟ କି? ଆଉ ଗଞ୍ଜେଇ ଖିଆ, ଆଉ ତୁ ଗଞ୍ଜେଇ ଦେଇଥିଲୁ ଆଉ ଗଞ୍ଜେଇ ଖାଇବାକୁ ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପାଲେଇ, ସୁଶାନ୍ତ ପାଲେଇ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସୁଶାନ୍ତ ସାଗର ସମାଧାନ ଚାହୁଁଛନ୍ତି, ସମସ୍ତେ ସମାଧାନ ଚାହୁଁଛନ୍ତି। ଠାକୁର ଠାକୁର ସେମାନଙ୍କର କେସ୍, ପାରିବାରିକ ଯେଉଁ କଳହ ସୃଷ୍ଟି ହେଇଛି, ସେମାନଙ୍କର କେସ୍ ସମାଧାନ ହେଇଯାଉ। ଦେଖନ୍ତୁ, ଆ ଭିତରେ କିଛି ଜଣ ଅଛନ୍ତି, ରୋଷ୍ଟ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏଇ ଭାଇ ଜଣ ଦେଖନ୍ତୁ କେମିତି କଥାବାର୍ତ୍ତା କରୁଛନ୍ତି ଆଉ ବିବାଦକୁ ଆହୁରି ବଢ଼ଉଛନ୍ତି ଏମାନେ। ଭାଇ ଓ, ତମେ ଜାଣିଥିଲ ସୀମାନ୍ତ ସାଗର ମହୁଲି ପିଅନ୍ତି? ଆଁ?
ମୁଁ କିଏ?
ମୁଁ କିଏ? ତୁ ଗୋଟେ ଗେଣ୍ଡୁ ମୁଣ୍ଡି ସନାତନ, ତୁ ଗୋଟେ ବଡ ମଦୁଆ, ତୁ ଗୋଟେ ବଡ ଗଞ୍ଜି ଡକିଆ।
ହଇବ ଭାଇ, ତୁମେ ନିଜେ ହିଁ ଭାଡ଼ୁଆ। ତମେ ଦେଖିଥିଲ ସେ ମଦୁଆ, ସେ ଗଞ୍ଜଡ଼? ହେଁ, ତୁ ନିଜେ ବା ଗଞ୍ଜଡ଼ ଭଳିଆ ଦେଖାଯାଉଛୁ। ହେଁ, ସେମାନେ କ'ଣ ଗଞ୍ଜଡ଼ କହୁଛୁ? ହଁ ଭାଇ, ତୁ ବା ନିଜେ ଗଞ୍ଜଡ଼ ଭଳିଆ ଦେଖାଯାଉଛୁ, ନିଜେ ଭାଡ଼ୁଆ ଭଳିଆ ଦେଖାଯାଉଛୁ। ତୋ ଭିଡ଼ିଓ କ'ଣ ମୁଁ ଦେଖୁନି, ଜାଣୁନି? ସବୁ ଭିଡ଼ିଓ ପ୍ରାୟ ମିଛ କଥା କହୁଛୁ। ପ୍ରାୟ ଭିଡ଼ିଓ ତୁ ଠିକ୍ସେ କହିପାରୁନୁ, ଅକ୍ଷର ପଢ଼ିପାରୁନୁ, ଅକ୍ଷର ବି ଲେଖିପାରୁନୁ, ଓଡ଼ିଆ ବି ଲେଖିପାରୁନୁ, ଭାଷା ଠିକ୍ସେ କହିପାରୁନୁ। ହେଁ, ବାହାରି ଯାଉଛୁ ରୋଷ୍ଟ ଭିଡ଼ିଓ କରିବାକୁ। ହେଁ, କିଛି ଜାଣିନୁ ଏମାନଙ୍କ ବିଷୟରେ। ନ ଜାଣି ଶୁଣିକି ଏସବୁ ଭାଡ଼ୁଆ ଏସବୁ କରିବା କାରଣ କ'ଣ? କହିବା କାରଣ କ'ଣ? ହାଁ, ଗଞ୍ଜେଇ ଦେଇଥିଲୁ ପିଇବା ପାଇଁ? ହାଁ, ଆଜିକାଲି ଦୁନିଆରେ କିଏ ମଦ ନ ପିଉଛନ୍ତି? ମଦ କିଏ ନ ପିଉଛନ୍ତି ନା ତୁ ପିଉନୁ? ହାଁ, ସମସ୍ତଙ୍କୁ ମଦ ପିଇବା ସହିତ ଗଞ୍ଜଡ଼ ଭାଡ଼ୁଆ ବୋଲି କହିଦେବୁ ନାଇଁ କି?
ତୁ ବାଥରୁମରେ କ'ଣ କରୁଛୁ, ମିଡ଼ିଆ ବାଲା ଯିବେ ଦେଖିତେ, ତୁ କେତେ କଲୁ, କେତେ ଖାଇଲୁ, କେତେ ଗଞ୍ଜେଇ ଟାଣୁଛୁ, ଭିତରେ କ'ଣ କରୁଛୁ, ସେମାନେ ଯାଇକି ଦେଖେଇବେ।
ହଁ, ତୁ ଗଞ୍ଜେଇ ଦେଇଥିଲୁ, ସେ ଟାଣୁଥିଲେ, ଯାଇକି ଦେଖିଥିଲେ ବାଥରୁମରେ। ହାଁ, ଯାଇ ଦେଖିଥିଲୁ, କଥାବାର୍ତ୍ତା କରୁଛୁ। ଏ ମିଡ଼ିଆ ବାଲାଙ୍କୁ ତ ଏମିତି କହିବା ଦରକାର, ବାଥରୁମ୍ ଚାଲ। ଆରେ, ଆଜିକାଲି ଫ୍ୟାସନ୍ ହେଇଗଲାଣି ଏସବୁ। ସେମାନଙ୍କୁ ଏମିତି କହିବା ଦରକାର। ସେ ସୀମାନ୍ତ ସାଗର ଯାହା କହିଛନ୍ତି ଠିକ୍ କହିଛନ୍ତି। ସେମାନଙ୍କୁ ଏଇଟା କହିବା ଦରକାର। ଆଉ ସେମାନେ ଆଉ ସେଠି ବାଥରୁମ୍ ଯିବା ଆଉ କେତେ ବାଟ? କାହା ଘର କ'ଣ ହେଲା, ଏସା ହେଲା, ତେସା ହେଲା, ଘର ଭିତରେ ପଶିକି ସେମାନେ ଭିଡ଼ିଓ କରିଦେଇ ପଳେଇ ଆଉଛନ୍ତି। ଆଉ ବାଥରୁମ୍ ଭିତରେ ଆଉ କେତେ ବାଟ କି? ଆଉ ଗଞ୍ଜେଇ ଖିଆ, ଆଉ ତୁ ଗଞ୍ଜେଇ ଦେଇଥିଲୁ ଆଉ ଗଞ୍ଜେଇ ଖାଇବାକୁ ଆଉ।
ଆପଣମାନେ ଶୁଣିଥିବେ ଚୋର ମୁହଁ ଟାଣ, କିନ୍ତୁ ୟା ମୁହଁଟା ବଙ୍କା ହେଇଗଲାଣି, ଫିର ବି ଟାଣ। ମାନେ ଦେଖୁଥିବେ ଆଗରୁ କ'ଣ ଅବସ୍ଥା ଥିଲା, ଏବେ କ'ଣ ଅବସ୍ଥା ହେଲାଣି। ସେ କ'ଣ କହୁଛି ନା ଷ୍ଟେଟମେଣ୍ଟ ଶୁଣୁଥିବେ କି ସବୁ ମିଛ।
ତାହା ନୁହେଁ ତ ଆଉ କ'ଣ? ସବୁ ମିଛ ସବୁ ଜାଣିଛୁ ତୁ ଏ ବିଷୟରେ? ତୋ ମୁହଁକୁ ଦେଖେନି, ଭାରି ସୁନ୍ଦରିଆଟା। ତୋ ମୁହଁକୁ ଦେଖେ କେମିତି ହେଇଛି। ତା ମୁହଁ ବଙ୍କା, ତୋ ମୁହଁ କ'ଣ? ନିଜେ ଗଞ୍ଜୋଡ଼ ଭଳିଆ ଦେଖାଯାଉଛୁ, ମଦୁଆ ଭଳିଆ, ମାତାଲି ଭଳିଆ ଦେଖାଯାଉଛୁ ତୁ।
ତୁ ଏକୁଟିଆ ସତ୍ୟାନନ୍ଦରା, ତୁ ମଦ ଫଦ ପିଉନୁ, ତୋ ଥୋପଡ଼ା ଦେଖିଲେ ଜଣା ପଡ଼ିଯାଉଛି ତୁ କେତେ ମଦ ଗଞ୍ଜେଇ ମହୁଲି ପିଉଛୁ ବୋଲି। ଆଉ କ'ଣ କହିଲେ ନା ସବୁ ମିଛ।
ହଁ, ମହୁଲି ନେଇକି ତୁ ଦେଇ ଆସୁଥିଲୁ, ସେ ମହୁଲି ପିଉଥିଲେ। ସେମାନଙ୍କ ପାଖରେ ପଇସା ଅଭାବ, ଆଉ ମଦ ପିଇବା ପାଇଁ ପଇସା ଅଭାବ, ସେ ମହୁଲି ପିଉଥିଲେ। 10 ଟଙ୍କା, 10 ଟଙ୍କିଆ, 20 ଟଙ୍କିଆ ମହୁଲି ଦେଇ ଦେଉଥିଲୁ ଯାଇକି ଆଉ। ହାଁ, ଆଉ କଥାବାର୍ତ୍ତା କରିଦେଇ ରୋଷ୍ଟ ଭିଡ଼ିଓ କରିତେ ବାହାରି ଆସିଛୁ ନାଇଁ କି? ତୁମେ ଅଡ଼ା ଭାଷା ସବୁ ତାଙ୍କ ବିବାଦ ଆହୁରି ବଢ଼ଉଛ ତୁମେମାନେ। ମିଡ଼ିଆ ସହିତ ତୁ ବି ସେଇଆ ଅଛୁ।
କୁଆ ଲୋକମାନେ ତତେ ଡାକୁଛନ୍ତି ଆମ ପର୍ବପର୍ବାଣିରେ, ଆଉ ସେଠି ଯାଇକି ହତାଶିଆ ଗୀତ ଗାଇକି ପଇସା ଡିମାଣ୍ଡ କଲା। ମୋର ପଇସା ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା। ଓହୋ, ପଇସା ଦରକାର ନାହିଁ ତ ସେଦିନ ପ୍ରୋଗ୍ରାମ ଗଲାବେଳକୁ ଏତିକି ଟଙ୍କା ନଦେଲେ ମୁଁ ଯିମିନି। କହିଲେ ମୋର ପଇସା ଦରକାର ହିଁ ନାହିଁ।
ଆଜିକାଲି ଲୋକଙ୍କ ପାଖରେ ପଇସା ଅଭାବ ନା, 50,000 ଲକ୍ଷ ଫୋପାଡ଼ି ଦେଉଛନ୍ତି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ। ତମ ଏଗୁଡ଼ା ସବୁ ମାର୍ଛାଡ଼ିକି ଆନିମାରା ପଇସା ରଖିଛ ଆଉ ସେଠି ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଉଡ଼ଉଛ। ହାଁ, ତମେ ଏଗୁଡ଼ା ସବୁ ଡାକୁଛ ଆଉ ଏତିକି ପଇସା ତୁ ଦେଇଥିଲୁ ଏ? ପଇସା ପାଇଁ ସେମାନେ ହଁ କରନ୍ତି, ଏତିକି ପଇସା ନହେଲେ ମୁଁ ଷ୍ଟେଜ୍ ଯିବିନି। ତୁ ଦେଖିଥିଲୁ? ହାଁ, ଆଉ ସେମାନଙ୍କ ତାଙ୍କ ପ୍ରାପ୍ୟ, ସେ ରାତି ଅନିଦ୍ରା ହେଇକି ଦିନରେ ଖଟି ଖଟି ଷ୍ଟୁଡ଼ିଓରେ ରାତି ଅନିଦ୍ରା ହେଇକି ସେମାନେ ହେଉଛି ରାତିରେ ଯାଇ ଖଟିବେ। ସେମାନେ ପ୍ରାପ୍ୟ ସେମାନେ ଯଦି ଠିକ୍ ନ ପୋଷେଇବ, ସେମାନେ ଆଉ କ'ଣ ମନା କରିବେନି, ଆଉ କ'ଣ କରିବେ? ତେଲ ଖର୍ଚ୍ଚ, ଖାଇବା ପିଇବା, ହେନ୍ ତେନ୍ ସବୁ କିଛି ଅଛି। ଟୋଲ୍ ଗେଟ୍ ଖର୍ଚ୍ଚ।
ସେମାନଙ୍କର ବିବାଦ ସମାଧାନ ହେଇଯାଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କ କେସ୍ ସମାଧାନ ହେଇଯାଉ। ବହୁତ ମନ ଦୁଃଖରେ ଅଛନ୍ତି ହ୍ୟୁମାନ ସାଗର ଆଉ ସେମାନେ ପାରିବାରିକ କଳି, ମୁଁ ବେଶୀ କିଛି କହିବିନି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଏସବୁ ମାନେ ଭିଡ଼ିଓ ଆପଣ ନ ଜାଣି ଶୁଣି ତା ବିଷୟରେ ଏସବୁ ଭିଡ଼ିଓ କରନ୍ତୁନି, ଏମିତି ସବୁ କରନ୍ତୁନି, ଏମିତି କିଛି ଖରାପ କୁହନ୍ତୁନି ସେମାନଙ୍କ ବିଷୟରେ। ରହିଲି, ଜୟ।